ଖାଲି ରାଧା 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 ଚିନ୍ତା, ଆଉ ସେ ମଥୁରାରେ କଣ ହେଉଛି ତୋତେ କିଛି।
ସୁଦାମା, ସୁବଳ।
କହ୍ନେଇ, ତୁ କାହିଁକି ସେ ପାଗଳଙ୍କ ଭଳି ରାଧା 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 ଚିତ୍କାର କରୁଛୁ? କାହିଁକି କହ୍ନେଇ, କାହିଁକି?
ଅଗ୍ରଜ, ସବୁ କିଛି ଥିଲେ ମଧ୍ୟ ଆଜି କିଛି ନଥିଲା ପରି ଲାଗୁଛି ଅଗ୍ରଜ।
କହ୍ନେଇ,
ସୁବର୍ଣ୍ଣର କୋଠା ଘରେ ରହିଲେ ସେ କେବେ ଶାନ୍ତି ବା ବଡ଼ ହୋଇପାରେ ନାହିଁ ଅଗ୍ରଜ। ଶାନ୍ତି ପାଇବାକୁ ହେଲେ ସମସ୍ତେ ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକ ଅଛି ଅଗ୍ରଜ।
କହ୍ନେଇ,
ଅଗ୍ରଜ, ପିତା ମାତା ପୁତ୍ର କନ୍ୟାଙ୍କ ପ୍ରତି ଥିବା ଆକର୍ଷଣକୁ କୁହାଯାଏ ମୋହ, ଆଉ ନାରୀ ପୁରୁଷ ପ୍ରତି ଥିବା ଆକର୍ଷଣକୁ କୁହାଯାଏ କାମନା। ବନ୍ଧୁ ବାନ୍ଧବଙ୍କ ଆକର୍ଷଣକୁ କୁହାଯାଏ ଲୋଭ।
ନାଇଁ କହ୍ନେଇ, ନାଇଁ, ସେ ଲୋଭ କଥା ମୋ ଆଗରେ କହନା। ସେ ଲୋଭ ମାୟା କଥା ଏ ବଳରାମ ଆଗରେ କିଛି କହ ନାହିଁ।
ଅଗ୍ରଜ, ଆଉ ଏକ ଗୂଢ଼ ତତ୍ତ୍ୱ ଜାଣନ୍ତୁ ଅଗ୍ରଜ। ସତ୍ୟ ମଧ୍ୟରେ ଲୁଚି ରହିଥିବା ପ୍ରକୃତ ଭଲ ପାଇବା ଭାବକୁ କୁହାଯାଏ ପ୍ରେମ। ହଁ ଅଗ୍ରଜ, ସତ୍ୟ ମଧ୍ୟରେ ଲୁଚି ରହିଥିବା ପ୍ରକୃତ ଭଲ ପାଇବା ଭାବକୁ କୁହାଯାଏ ପ୍ରେମ।
ତେବେ ତୁ କଣ ଭାବୁଛୁ କହ୍ନେଇ? ତେବେ ତୁ କଣ ଭାବୁଛୁ?
କିନ୍ତୁ କେହି କାହାର ମନକୁ କଠୋର ବନ୍ଧନରେ ବାନ୍ଧି ପାରିବ ନାହିଁ ଅଗ୍ରଜ। କଠୋର ବନ୍ଧନରେ ବାନ୍ଧିବା ପାଇଁ ହେଲେ ସ୍ନେହ, ପ୍ରେମ, ମମତା ଆବଶ୍ୟକ ଅଛି।
କହ୍ନେଇ,
ଭଲ ପାଏ ଯିଏ ଜୀବନ ଦେଇ, ତାଠାରୁ ସମ୍ପଦ
ନାଇଁ କହ୍ନେଇ, ନାଇଁ।
ମଧୁର ଭକ୍ତି ପ୍ରେମର ଚୁଟାଣ, ସମାଜରୁ ନାହିଁ ମୁକ୍ତି ଏ ଜାଣ।
ଚୁପ୍ କର କହ୍ନେଇ।
ରାଧା ଭକ୍ତି ପ୍ରେମ ସପ୍ତ ସାଗର, ଆଉ ସବୁ ପ୍ରେମ ବିନ୍ଦୁ ମାତ୍ର।
ତୁ ସେ ରାଧା ରାଧା ହୋ ନା କହ୍ନେଇ।
ନାହିଁ ବିକାର ଛଳନା କଳଙ୍କ, ରାଧା କୃଷ୍ଣ ଏକ ନୁହନ୍ତି।
ନାଇଁ ନାଇଁ କହ୍ନେଇ, ନାଇଁ, ତୁ ଚୁପ୍ କର କହ୍ନେଇ।
ପିଣ୍ଡେ ଶ୍ୱାସ ଯେହ୍ନେ ରହିଛି ଜଡ଼ି, ରଖିଥାଏ ଆରତେ ଆରତରି।
ତୁ କାହିଁକି ତୋତେ ଏକପଟିଆ ସମସ୍ୟା ନଗଲେ ତୁ କାହିଁକି ସେ ରାଧା ରାଧା ଖାଲି ଡାକୁଛୁ? କହ କହ୍ନେଇ, କହ।
ଅଗ୍ରଜ, ମୁଁ ମାନୁଛି ଅଗ୍ରଜ, ଅତତ୍ରସ୍ତ କରୁଛନ୍ତି ଆସି ଜରାସନ୍ଧ ଶିଶୁପାଳ।
ଜରାସନ୍ଧ?
କିନ୍ତୁ ସେମାନଙ୍କ ଆୟୁଷ ଏବେ ନ ହୋଇବ ଶେଷ, ଶେଷ ହେବ ନାହିଁ ସେମାନଙ୍କ ଅତ୍ୟାଚାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ,
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ପ୍ରଣାମ ବଡ଼ ଠାକୁର।
ଦେବର୍ଷି,
ପ୍ରଭୁ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ନାଇଁ ପ୍ରଭୁ, ତୁମର ସେ ଅପବିତ୍ର ଆସନରେ ବସି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ ପ୍ରଭୁ।
ଦେବର୍ଷି!
ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ଅପବିତ୍ର ଆସନ ମାନେ?
ହଁ ପ୍ରଭୁ, ତୁମର ଏଇ ଚରଣ ସୃଷ୍ଟିରୁ ଏଇ ଦ୍ୱାରିକା ମାଟି ପାଣି ପବନ ସବୁ ହେଉଛି ଅପବିତ୍ର ପ୍ରଭୁ।
ଦେବର୍ଷି, ତୁମେ ଆଜି ଏମିତି କହିବାର ଅର୍ଥ ମୁଁ କିଛି ବୁଝିପାରିଲି ନାହିଁ ଦେବର୍ଷି।
ପ୍ରଭୁ। ନାରାୟଣ ନାରାୟଣ। ତୁମେ କଣ ରାଗିଗଲ କି ବଡ଼ ଠାକୁର?
ନାଇଁ ନାରଦ, ନାଇଁ।
ଦେବର୍ଷି, ମୁଁ ଜାଣିଛି ଦେବର୍ଷି, ମୋର ଅପବିତ୍ର ଆସନ କାରଣ ପ୍ରିୟ ଗୋପୀଜନ ଆତ୍ମୀୟ ବନ୍ଧୁ ବାନ୍ଧବଙ୍କୁ ଭୁଲି ଆସିଲି ଦ୍ୱାରକା।
ପ୍ରଭୁ ନାରାୟଣ ନାରାୟଣ।
କହ୍ନେଇ, କିନ୍ତୁ ଗୋପପୁରରେ
ପ୍ରଭୁ।
ଛାଡ଼ି ଆସିଲି ମୋ ମହାତ୍ମା ପ୍ରାଣ।
ନାରାୟଣ ନାରାୟଣ। ପ୍ରଭୁ, ଏ ଦୁନିଆ ଦାଣ୍ଡରେ ନାପିବାକୁ ହେଲେ ତାହାର ଗୋଟେ ମାପକାଠି ତିଆରି କରିବାକୁ ହିଁ ପଡ଼ିଥାଏ ପ୍ରଭୁ। ଆଉ ସେଇ ମାପକାଠିଟା ହେଉଛି ଚରିତ୍ର ପ୍ରଭୁ।
ଦେବର୍ଷି, ଚରିତ୍ର ମାନେ?
ବାହାରକୁ ସବୁ ସବୁ ସୁନ୍ଦର, କିଏ କହିବ ଭିତର ଅନ୍ତର।
ଦେବର୍ଷି।
ବାହାରକୁ ସବୁ ସବୁ ସୁନ୍ଦର, କିଏ କହିବ ଭିତର ଅନ୍ତର। ମାତା ସିନା ଜାଣେ ପିତା ସନ୍ଧାନ, ମନ ଜାଣେ ପ୍ରଭୁ ବିଧି ବିଧାନ। ଜାଣିଥିଲେ ପ୍ରଭୁ ପାପ ତାଙ୍କର, କିଏ କହିବ ଭିତର ଅନ୍ତର। ଜାଣିଥିଲେ ପ୍ରଭୁ ପାପ ତାଙ୍କର, କିଏ କହିବ ଭିତର ଅନ୍ତର। ମାତା ପିତା କୋଳେ ଧରି ପୂତନା, କ୍ଷୀର ଖାଇ ପ୍ରାଣ ପଶିଲା ସିନା। ମଧୁର ସମ୍ପର୍କ ମାମୁଙ୍କୁ ବଧି, ଘର ଜ୍ୱାଇଁ ହରି ପାପ ସମାଧି।
ସାର ଚୋରି କରି ଆସିଲ, ପର ଧନ ନାରୀ ହରଣ କଲ। ମାତା ପିତା ଋଣ ଯେନ ସୁଝାଇ, ମହାପାପକୁ ସେ ଅର୍ଜନ କରି। ଭାସଇ ଆରତେ ତୁମେ ନିଷ୍ଠୁର, କିଏ କହିବ ଭିତର ଗାତର।
ତୁମେ ଠିକ କହିଛ ଦେବର୍ଷି, ତୁମେ ଠିକ କହିଛ।
ପ୍ରଭୁ, ପ୍ରଭୁ,
ପ୍ରିୟ ଗୋପୀଜନ ମଧୁର ମମତାକୁ ତୁଟାଇ,
ଅବଶ୍ୟ ପ୍ରଭୁ,
ମାତା ଯଶୋଦା ପିତା ନନ୍ଦ ରାଜାଙ୍କର ବାତ୍ସଲ୍ୟ ମମତାକୁ ତୁଟାଇ ଆସି ରହିଲି ଦ୍ୱାରକା।
ପ୍ରଭୁ,
ମୁଁ ମହା ଅପରାଧୀ ଦେବର୍ଷି, ମୁଁ ଗୋଟାଏ ପାପର ପାହାଡ଼।
ପ୍ରଭୁ, ପିତା ମାତାଙ୍କର ସଂକଳ୍ପ ସୁଝେଇବାକୁ ହେଲେ ଏଇ ପାପରୁ ମୁକ୍ତ ପାଆନ୍ତୁ ପ୍ରଭୁ।
ପିତାମାତାଙ୍କ ସଂକଳ୍ପ
ହଁ ପ୍ରଭୁ, ସେ କଥା ପିତାମାତାଙ୍କୁ ପଚାରି ବୁଝି ନେବ।
ଦେବର୍ଷି,
ଆଉ ପିତା ମାତା କରିଥିବା ଋଣ ପିଲାମାନେ ସୁଝିବାଟା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ ପ୍ରଭୁ।
ଦେବର୍ଷି,
ତାଙ୍କ ମୁଖରେ ଟିକେ ହସ ଫୁଟେଇବାକୁ ସେମାନଙ୍କର ଭାରି ଆଗ୍ରହ ପ୍ରଭୁ। ହେଲେ ମୁଁ ଆସୁଛି ପ୍ରଭୁ, କଣ କରିବ ନ କରିବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି, ଦେବର୍ଷି, ଦେବର୍ଷି, ଆଉ କଣ ଭାବୁଛୁ କହ୍ନେଇ? ଆଉ ତୁ କଣ ଭାବୁଛୁ
ଭାବୁଛି ଏହି କଥା ଅଗ୍ରଜ, ପିତା ମାତାଙ୍କୁ ପଚାରି ସଂକଳ୍ପର କଥା ଆଗ ପୂରଣ କରିବାକୁ ହେବ ଅଗ୍ରଜ, ତାପରେ ଯାଇ ଗୋପ ମଥୁରା କଥା।
କହ୍ନେଇ?
ଆସନ୍ତୁ ଅଗ୍ରଜ, ଯିବା ପିତା ମାତାଙ୍କ ପାଖକୁ ଆସନ୍ତୁ।
ଚାଲ କହ୍ନେଇ, ଚାଲ।